ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଆଳୁ ପୁର ଦିଆ କ୍ୟାପସିକମ୍ ଭଜା ବନେଇବି। ତ ୟା ପାଇଁ ମୁଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ ଦେଇଦେଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଦେଇଦେବା, ଗୋଟେ କଟା ପିଆଜକୁ ଦେବା, 2ଟି କଞ୍ଚା ଲଙ୍କାକୁ ଦେଇଦେବା କାଟିକି ରଖିଥିଲି। ତାକୁ ସଫ୍ଟ ହେବା ଯାଏଁ ଆମେ ଫ୍ରାଏ କରିବା ଆଉ ତାପରେ ଦେଇଦେବା ହାଫ୍ ଚାମଚ ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ସବୁକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଆଉ ତାପରେ ମୁଁ 3ଟି ଆଳୁକୁ ଏମିତି ଚକଟିକି ରଖିଛି, ତାକୁ ଦେଇଦେଉଛି। ମୁଁ କିଛି ମଟରକୁ ସିଝା ମଟର ଏଇଟା ରଖିଥିଲି, ତାକୁ ଦେଇଦେବା ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାକୁ ବେଶୀ ଫ୍ରାଏ କରିବେନି। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଇକି ଆମେ ଆଉ ଟିକେ ଫ୍ରାଏ କରିଦେବା ଆଉ ତାପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଏମିତି ମଝିରୁ ଏମିତି କାଟିକି ରଖିଛି। ସେଥିରେ ଏବେ ଆମେ ଆଳୁ ପୁରକୁ ଦେଇଦେବା। ଏମିତି ଭାବରେ ଆପଣ ଚାପିକି ପୁରା ତାକୁ ଦେବେ। ଏଇ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆଉ ଗୋଟେରେ ଏମିତି ଭରିକି ପୁରା ପୁରକୁ ଦେଇଦେବା। ଏହିପରି ଭାବରେ ମୁଁ ସବୁଥିରେ ପୁରକୁ ଭରି ନେଲି। ଏବେ ଗୋଟେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି କିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। ତେଲ ହାଲକା ଗରମ ହେଲା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ଏମିତି ଗୋଟି ଗୋଟି କରିକି ଦେଇଦେବା। ଯଦି କ୍ୟାପ୍ସିକମ୍ ଟିକେ ଫ୍ରିଜରେ ରହିଯାଇଛି, ତାହେଲେ ଆପଣ ଏମିତି ବନେଇକି ନିଶ୍ଚୟ କରନ୍ତୁ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଏବେ ତାକୁ ଆମେ ଆରପଟକୁ ନେଉଟେଇ ଦେବା। ଏ ଦେଖନ୍ତୁ, ଏମିତି ପୁରକୁ ଯଦି ଭରିକି ଦେଇନଥିବେ, ତାହେଲେ ଏମିତି ନେଉଟେଇଲା ବେଳେ ସେ ଟିକେ ପୁର ବାହାରି ଆସିବ। କେୟାରଫୁଲି ସବୁକୁ ନେଉଟେଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଏମିତି ରଖିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିପାରିବେ। ଏଇ ଦେଖନ୍ତୁ, ଏବେ ଆମେ ତାକୁ ଚେକ୍ କରିବା ହେଇଛି କି ନାହିଁ। ଆଉ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଏଇଟା ଆମର ହେଇଗଲାଣି, ତାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, କ୍ୟାପ୍ସିକମ୍ର ଯେଉଁ ଚୋପା କେମିତି ସିଝି ଯାଇଛି। ତ ଏତିକି ହିଁ ଆପଣ ସିଝେଇବେ। ଏଇଟା ଟିକେ ତାତି ଯାଇଛି, କିନ୍ତୁ ଏଇଟା ପାଟିକି ଭଲ ଲାଗିବ। ଏହିପରି ଭାବରେ ଆମେ ଅଲଗା ଯେଉଁ ସବୁ ଥିଲା ତାକୁ ଆମେ ଫ୍ରାଏ କରିଦେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ପ୍ରୋସେସ୍ ପୁରା ସେମ୍, ଯେମିତି ଆମେ ସେପଟେ ଓଲଟେଇଥିଲେ, ତାକୁ ଏମିତି କରିବା। ଆଜି ପାଇଁ ଏତିକି, ନମସ୍କାର।